Good morning class. ଆଜି ଆମେ କରିବା ରହିଛି ଅଭ୍ୟାସ କାର୍ଯ୍ୟ 5.1। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛ। ତ ବାଛିବା, ଧନାତ୍ମକ ସଂଖ୍ୟା କେଉଁଠି ରହିଛି? ହେବ 2/9, 5/12 ଏବଂ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯାଉଛି। ତ ଏଇଠି ହେବ 25/6 ଏବଂ 3/17, ଏତିକି ହେବ। ଲେଖିବା 2/9, 5/12, 3/17, 25/6 ଏବଂ ଋଣାତ୍ମକ ସଂଖ୍ୟାରେ ଅବଶିଷ୍ଟ 3/5, -13/9 ଏବଂ -11/28 ଏବଂ 5/-6 ଲେଖିଦେବା। 3/5 କମା -13/9 କମା -15/28 କମା 5/-6। ଯେଉଁ 5/5 ଲେଖାଯାଇଛି ଏହା ମଧ୍ୟ ପରିମେୟ ସଂଖ୍ୟା ହେବ, ଧନାତ୍ମକ ପରିମେୟ ସଂଖ୍ୟା ହେବ, ଲେଖିନେବା। 2 ନମ୍ବର ରହିଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର, ମାନେ ଲଘିଷ୍ଠ କରାଯାଏ ପ୍ରାମାଣିକ ରୂପରେ କରିବା। 1 ନମ୍ବର ରହିଛି -22/55, 11ରେ ଲଘିଷ୍ଠ ହେଉଛି 11 ଦୁଣେ 22, 11 ପଞ୍ଚା 55, କେତେ ଆସିଲା? -2/5। ଖ ନମ୍ବର ରହିଛି 16/-24, କାହା ଦ୍ୱାରା ଲଘିଷ୍ଠ ହେଉଛି? 4 ଦ୍ୱାରା, 4 ଚଉକ 16, 4 ଛଅକ 24, କେତେ ଆସିଲା ନା 2/-3। ସେପରି ରହିଛି ଗ ନମ୍ବର 77/132, କେତେ ଆସିବ? 11 ଲଘିଷ୍ଠ ହେଉଛି 11 ସତା 77, 11 ଏକ 11, 12 13 2 22, 11 ଦୁଣେ 82, 22, କେତେ ଆସିଲା ନା 7/12। ନେକ୍ସଟ ରହିଛି 64/24, କାହା ଦ୍ୱାରା ଲଘିଷ୍ଠ ହେଉଛି? 8 ଦ୍ୱାରା, 8 ଅଷ୍ଟା 64, 8 ତିରିକି 24, ଆନ୍ସର୍ ଆସିଲା 8/3। ସେହିପରି 1 ନମ୍ବର ରହିଛି କରିବା -27/-15, ମାଇନସ୍କୁ ମାଇନସ୍ କଟିଗଲା ଏବଂ ଏ ଦୁଇଟି କେଉଁଥିରେ ଲଘିଷ୍ଠ ହେଉଛି ନା 3, 3 9 27, 3 ପଞ୍ଚା 15, ଆନ୍ସର୍ ଆସିଲା 9/5। 3 ନମ୍ବର ରହିଛି -55/-27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ଲେଖିବା, ପ୍ରଥମ ସୋପାନଟି ହେବ ନା -55/-27କୁ ଯେଉଁ ମାଇନସ୍ ଚିହ୍ନ ରହିଛି ତାହାକୁ ଲଘିଷ୍ଠ କରିବା, ଅର୍ଥାତ୍ ମାଇନସ୍କୁ ମାଇନସ୍ କ୍ୟାନସଲ୍ ହୋଇଯାଏ। ସେକେଣ୍ଡ ସୋପାନରେ ହେବ ନା ଅନ୍ୟ ପ୍ରକାର କଲେ ହେବ ନା 55/27 ଉଭୟ ଲବ ହରକୁ ବିଭାଜ୍ୟ ହେଉଥିବା ସଂଖ୍ୟା ବା ଅଙ୍କ ଦ୍ୱାରା ଲଘିଷ୍ଠ କରିବା। 2 ନମ୍ବର ଆମେ ଯେପରି କରିଲେ। ତ ଏଠି ହେଉଛି କି 55/27ରେ ଲଘିଷ୍ଠ ଦେଖିବା, ତ କୌଣସି ସଂଖ୍ୟା ଦ୍ୱାରା ହେଉନାହିଁ। ତେଣୁ ଏହାର ଆମେ ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କଲେ ଆସିବ ଗସାଗୁ ଆସୁଛି 1। ତ ଗସାଗୁ ଦ୍ୱାରା ଆମେ ଭାଗ କ୍ରିୟା କରାଯାଏ ଲବକୁ ଏବଂ ହରକୁ ମଧ୍ୟ କରିବା। ଥାର୍ଡ଼ ସୋପାନ ରହିଛି ଭାଗ କ୍ରିୟା କରିବା, ଲବ ହର ସହିତ ଗସାଗୁର ଭାଗ କ୍ରିୟା କରିବା। 55 ହରଣ 1 ବାଇ 27 ହରଣ 1, ତ ସେହି ସଂଖ୍ୟା ଆସୁଛି 55/27। 4 ନମ୍ବର ରହିଛି ନା ସଂଖ୍ୟା ରେଖା ଉପରେ ଦେଖାଅ, ଦର୍ଶାଇବା 2/3 ରହିଛି, ତ ଏହା ନିଶ୍ଚୟ 1 ଏବଂ 2 ମଧ୍ୟରେ ରହୁଥିବ। ଲେଖିବା 1 ଏବଂ 2। ଯେହେତୁ ଏଇଟା ହର 3 ଅଛି, ମାନେ ଏହା 3 ଭାଗ ହେବ ସଂଖ୍ୟା ରେଖାଟି। କେତେ ଆସୁଛି ନା ଏଠି ଅଛି ପ୍ରଥମଟି 1/3, ଦ୍ୱିତୀୟଟି 2/3। ତ ଆମକୁ 2/3 ଦର୍ଶାଇବାର ଅଛି, ନା ଦେବା ଏ। ଖ ନମ୍ବର ରହିଛି -4/5। ମାଇନସ୍ ଯେହେତୁ ଅଛି ତେବେ ଏହା -1 -2 ମଧ୍ୟରେ ରହୁଥିବ। ଲେଖିବା ସଂଖ୍ୟା ରେଖାରେ -2 -1। ତ ଯେହେତୁ ହର 5 ଅଛି ତେଣୁ ଏହାକୁ ସମାନ 5 ଭାଗ କରିବା। 1 2 3 4 5, 5 ଭାଗ ହେଲା। ତ ବାମ ଆଡ଼ୁ ଡାହାଣ ଆଡ଼ୁ ଲେଖିବା -1/5, -2/5, -3/5, -4/5। ଆମକୁ -4/5 ଦର୍ଶାଇବାର ଅଛି, ନା ଦେବା ପି। ଗ ନମ୍ବର ରହିଛି -8/3। କାହା ମଧ୍ୟରେ ରହିବ? ଏହା ତ ଗୋଟେ ଅପ୍ରକୃତ ଭଗ୍ନାଂଶ, ଏହାକୁ ମିଶ୍ର ଭଗ୍ନାଂଶ ପରିଣତ କଲେ ଆସୁଛି -2.2/3। ତ ଏହା ନିଶ୍ଚୟ -2 ଏବଂ -1 ମଧ୍ୟ ରହିବ। ସଂଖ୍ୟା ରେଖାରେ ଲେଖିନେବା। ଯେହେତୁ ଏଠି ହର 3 ଅଛି ତେଣୁ ସଂଖ୍ୟା ରେଖା 3 ଭାଗରେ ଆମେ ଭାଗ କରିଲେ। ତ ଲେଖା ହେଲା 2/3 ଏବଂ 1/3, ମାନେ -2/3 -1/3 ଲେଖିବ। ସି ସ୍ଥାନରେ ହେଲା -2/3, କେତେ ନା -2.2/3। ନେକ୍ସଟ ଦେଇଛି 5/2। ତ ଏହାକୁ ଅପ୍ରକୃତ ଅଛି, ମିଶ୍ର ଭଗ୍ନାଂଶ ଲେଖିଲେ ହେଉଛି 2.1/2। କାହା ମଧ୍ୟରେ ରହୁଛି ନା ଏହା 2 ଏବଂ 3 ମଧ୍ୟରେ ରହୁଛି। ଲେଖିବା, ଯେହେତୁ ହର 2 ଅଛି ତେଣୁ ସଂଖ୍ୟା ରେଖାକୁ ସମାନ 2 ଭାଗରେ କରିବା। ତ ହେଲା 1/2, 2.1/2 ଚିହ୍ନଟା ହେଲା z equal to 2.1/2। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଯେତେବେଳେ 5.2 ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟ ବୁଝିବାକୁ ଚାହୁଁଥିବ, ପ୍ରଶ୍ନାବଳୀ କରିବାକୁ ଚାହୁଁଥିବ, ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି।